ଗାଁ ଫାଉଣ୍ଡେସନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଧାନଖଣିଆରୁ ଛେଡ଼ାକକୁ ମୁଖ୍ୟ ରାସ୍ତା, ଯାହାକି ଧାନଖଣିଆ ଗ୍ରାମରେ ପାଖାପାଖି 200 ଘର ଅଛି ଏବଂ 300ରୁ 450 ଲୋକ ସେ ଗ୍ରାମରେ ବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଇଏ ରାସ୍ତା ଗୋଟେ ମୁଖ୍ୟ ରାସ୍ତା ହେଉଥିଲା ବେଳେ ଇଏ ରାସ୍ତାରେ ଯେଉଁ ଖାଲ ହେଇଛି, ଆଣ୍ଠୁଏ ଖାଲ, ଯାହାଫଳରେ କି ଗ୍ରାମବାସୀମାନେ ଏପଟେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଇଏ ଯେଉଁ ପାଣି, ଏଇ ଯେଉଁ ପାଣିଟା ଆପଣ ଦେଖୁଛନ୍ତି, ପୁରା ଦେଖନ୍ତୁ ପାଣି କାଦୁଅ ଆଣ୍ଠୁଏ। ଯଦି ମୁଁ ପଶିବି ତା ଭିତରେ, ଆଣ୍ଠୁଏ ପାଣି ପୁରା ସେ ଜାଗାରେ ଅଛି। ଏବଂ ସକାଳେ ଏଇ ଜାଗାରେ ଦୁଇଟା ସ୍କୁଲ ପିଲା ସ୍କୁଲକୁ ଗଲାବେଳେ ଏ ସୁଠରେ ତାଙ୍କ ସାଇକେଲ ସହ ସେମାନେ ଗଳି ପଡ଼ିଲେ, ଯାହାଫଳରେ କି ଗ୍ରାମବାସୀମାନେ ପୁରା ରାଗିଯାଇ ଏ ରାସ୍ତାକୁ ବନ୍ଦ କରିଛନ୍ତି। ଯେଉଁ ରାସ୍ତାଟା ବନ୍ଦ ଅଛି, ସେ ରାସ୍ତା ମଝିରେ ଦେଖନ୍ତୁ ଗାଢ଼ ଅଛି, ଖାଲ ଅଛି, ଯେଉଁ ଆଣ୍ଠୁଏ ଖାଲ। ସେଇ ଯେଉଁ ସୁଠଟି ପଡ଼ିଥିଲା, ସେ ସୁଠଟି ବିଗତ ଦିନରୁ ବହୁତ ପୁରୁଣା ସୁଠ ଥିଲା, ଯାହାକି ସୁଠ ଗଳି ପଡ଼ିଛି। ଏ ସୁଠ ଉପରେ ଦେଇକି ଗ୍ରାମବାସୀମାନେ ବାଡ଼ ବୁଜି ଦେଇଛନ୍ତି, ଯାହାକି ଲୋକ ଆଉ ଯାତାୟାତ କରିପାରୁନାହାନ୍ତି। ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତାଟି ଅଛି, ଧାନଖଣିଆରୁ ଛେଡ଼ାକ ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାରେ ଏଇ ରାସ୍ତା ଦେଇକି ବହୁତ ଚୁଙ୍ଗୁଡ଼ି ଚାଷୀମାନେ ଯାଉଛନ୍ତି, ତାଙ୍କର ଚୁଙ୍ଗୁଡ଼ି ଫାର୍ମକୁ ଯାଉଛନ୍ତି। ଏଇ ଚୁଙ୍ଗୁଡ଼ି ଚାଷରେ ସେମାନେ ଟ୍ରାକ୍ଟରରେ ବହୁତ ଭାରି ବରଫ ଏବଂ ଚୁଙ୍ଗୁଡ଼ି ଲୋଡ଼୍ କରିକି ଏଇ ରାସ୍ତାରେ ନେଉଛନ୍ତି। ଏଇ ରାସ୍ତାଟି ସେତେ ଲୋଡ଼୍ ସମ୍ଭାଳି ନପାରିବାରୁ ଯାହାଫଳରେ କି ସୁଠଟି ଭାଙ୍ଗି ଯାଇଛି। ଏବଂ ବିଭିନ୍ନ ଜାଗାରେ ରାସ୍ତା ମଝିରେ ଆପଣମାନେ ଦେଖିବେ, ମୁଁ ବିକାଶଙ୍କୁ ଅନୁରୋଧ କରିବି, କ୍ୟାମେରା ପର୍ସନ ବିକାଶଙ୍କୁ ଅନୁରୋଧ କରିବି, ଦେଖିବେ ତ ଦେଖେଇବେ କ୍ୟାମେରା ପର୍ସନ ଯେ ବିଭିନ୍ନ ଜାଗାରେ ରାସ୍ତା ମଝିରେ ଦେଖନ୍ତୁ, ବହୁତ ଜାଗାରେ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ଖାଲ ଅଛି, ପାଣି ଅଛି। ଏପଟେ ବି ଅନେକ ଦିବ୍ୟାଙ୍ଗ, ଇଏ ମାନେ ଗ୍ରାମରେ ବହୁତ ଦିବ୍ୟାଙ୍ଗ ଭାଇ ଅଛନ୍ତି, ଯାହାକି ତାଙ୍କର ହାତ ଗୋଡ଼ କାମ କରୁନି। ସେମାନେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ନେଇ ଏଇ ବଜାରକୁ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ଏଇ ଯେଉଁ ରାସ୍ତାରେ ଗାଡ଼ ହେଇଯାଇଛି, ସେମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପାଣି କାଦୁ, ସ୍କୁଲ ପିଲାମାନେ ଏ ରାସ୍ତାରେ ବି ସାଇକେଲ ନେଇକି ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ସେ ପାଣି କାଦୁଅରେ ବି ପଶିକି ଯାଉଛନ୍ତି। ଛୋଟ ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି, ଦିବ୍ୟାଙ୍ଗମାନେ ତାଙ୍କର ଯାତାୟାତ କରିବା ପାଇଁ ବଜାର ଘାଟକୁ ଯାଉଛନ୍ତି। ଏ ପ୍ରକାର ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେବାରୁ ଗ୍ରାମବାସୀମାନେ ତାଙ୍କର ପ୍ରତିକ୍ରିୟାରେ ତ ସରପଞ୍ଚଙ୍କୁ ବି ଜଣାଇଥିଲେ ଏବଂ ପ୍ରଶାସନକୁ ମଧ୍ୟ ଜଣାଇଥିଲେ, ତହସିଲଦାର ମହୋଦୟଙ୍କୁ ଜଣାଇଥିଲେ, ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ଏଠି ମିଳିଲା ନାହିଁ, ଯାହାଫଳରେ କି ସେମାନେ ବାଧ୍ୟ ହୋଇ ଆଜି ଏ ଛାଡ଼ାକ ଧାମରା ରାସ୍ତାକୁ ବନ୍ଦ କରିକି ରଖିଛନ୍ତି।
ଅଲିଆ ଦାସ।
ଆଉ କ'ଣ ସମସ୍ୟା ହେଇଛି? ରାସ୍ତା ରୋକ କରୁଛ କ'ଣ ପାଇଁ?
ରାସ୍ତା କରିବା ବୋଲି କ'ଣ, ଇଏ ରାସ୍ତା ତ ଯାହା ଗଳି ପଡ଼ିଛି, ରାସ୍ତା ଭାଙ୍ଗି ଯାଇଛି, ଛୁଆ ପିଲା ଆସିପାରୁନାହାନ୍ତି। ହାଲୋ, ଏତେ ବେଜିତି ଯିଏ ଆମେ ନ କହିବାର କଥା, ସବୁ ଲୋକ ଦେଖୁଛନ୍ତି, ଯିଏ ହେଉଛି କହୁନାହାନ୍ତି, ହଇରାଣ ହେଉଛନ୍ତି। ଆମେ ରାସ୍ତାଟା ବାଗେଇମୁ ବୋଲି ଇଏ ଏଇଭଳିଆ ହେଉଛି, ଆମକୁ ହଇରାଣ କରି ଚାଲିଛନ୍ତି, ହେଉଛି ବାର ବାର ଚାଲିଛନ୍ତି ଆଜି ଦୀର୍ଘ ହେଉଛି 20 ବର୍ଷ ଧରିକି। ହାଲୋ।
ରାସ୍ତା କାହିଁକି ଅଟକେଇଛନ୍ତି ଆପଣ?
ଆଉ ରାସ୍ତା ଅଟକେଇଛୁ, ରାସ୍ତା ଗଳି ପଡ଼ିଛି, ରାସ୍ତା ଇଏ ରାସ୍ତା ଗଳି ପଡ଼ିଛି ଭାଙ୍ଗିକି। ଯେଉଁ ଫିଡ଼ି ଚିଙ୍ଗୁଡ଼ି ଚାଷ କରିକି ସବୁ ଇଏ ଫିଡ଼ି ନେଉଛନ୍ତି, ବରଫ ନେଉଛନ୍ତି, ଆଲୁ ମାଛ ନେଉଛନ୍ତି, ଆଉ ତାକୁ ସବୁ ଗଳି ପଡ଼ିଛି। ଏଠି ପିଲା ହେଉଛି ଆସିପାରୁନାହାନ୍ତି, ସ୍କୁଲର ହେଉଛି ଯିବେ, ସ୍କୁଲ ଯିବେ। ଆଲୁ ଏଠି ହେଉଛି ଛୁଆ କଚଡ଼ା ଖାଉଛନ୍ତି। ଆଲୁ ଆଉ ଇଏ ରାସ୍ତା ଗଳି ପଡ଼ିଛି, ଆକୁ ବାଗଉନାହାନ୍ତି, କହିଲା ବେଳକୁ ଶୁଣୁନାହାନ୍ତି ଏ ନେତା।
ମୋ ନାଁ ଆଜ୍ଞା ରବୀନ୍ଦ୍ର ବଳ, ଛେଡ଼ାକ ଧାନଖଣି ସାହି, ଏଇ ଗାଁକୁ ଯେଉଁ ରାସ୍ତା। ଦେଖନ୍ତୁ ଆଜ୍ଞା, ଏଇଭଳିଆ ଥରେ 5 ବର୍ଷ କି 7 ବର୍ଷ ଆଗରୁ ଆମେ ଥରେ ରାସ୍ତା ରୋକ କରିଥିଲୁ। ସରପଞ୍ଚ ମହୋଦୟଙ୍କୁ କହିଥିଲୁ, ଜିଲ୍ଲା ପରିଷଦଙ୍କୁ କହିଥିଲୁ, ପୋଲିସ ପ୍ରଶାସନ ବି ଆସିଥିଲେ। ସେଠି ମଝିରେ ଆମ ରାସ୍ତାରେ ଗୋଟେ ସୁଠ ପଡ଼ିଥିଲା, ସେଇଟା ବୋଧେ ଦୀର୍ଘ 30 ବର୍ଷ ପୂର୍ବରୁ କାମ ହେଇଥିଲା। ଏବେ ସେଠି ଗଳି ପଡ଼ି ଗୋଟେ ଖାଲ ହେଇଛି। ସମସ୍ତଙ୍କୁ କହିଲା ପରେ କେହି ଧ୍ୟାନ ଦେଉନାହାନ୍ତି। ଆମେ ଥରେ ମଝିରେ ଗାଁ ଗ୍ରାମବାସୀମାନେ ଚାନ୍ଦା ଦେଇକି ନିଜ ହାତରୁ ସେ ରାସ୍ତାକୁ ବନେଇଥିଲୁ, କେସ୍ ବି କରିଥିଲୁ ପ୍ରଶାସନ ଆଗରେ। ଏମିତି ବାରମ୍ବାର ହେଲା ପରେ ଆଜି ବାଧ୍ୟ ହେଇକି ରାସ୍ତାକୁ ବନ୍ଦ କରୁଛୁ। ଯେ ପର୍ଯ୍ୟନ୍ତ ଆମର ସୁବିଧା ନ ହେଇଛି, ସେ ରାସ୍ତାର ମରାମତି ନ ହେଇଛି, ଆମେ ଧାମରା ବାଁସଡ଼ା ରାସ୍ତାକୁ ବନ୍ଦ କରିବୁ।
ଆଜ୍ଞା, ଆମେ ହେଉଛୁ ଧାନଖଣିଆ ନିବାସୀ। ଆମ ଧାନଖଣିଆ ପ୍ରାୟ ଆମେ 500ରୁ 600 ଲୋକ ଆମେ ଏଠି ବାସ କରୁଛୁ। ଗୋଟେ ବୋଲି ରାସ୍ତା ଧାନଖଣିଆ ଯିବା ପାଇଁ ରାସ୍ତାଟା ଠିକ୍ଠାକ୍ ନାହିଁ। ବିଶେଷ କରି ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ସବୁ କରୁଛନ୍ତି, ବଡ଼ ଗାଡ଼ି ତା ଭାରି ଯାନ ନେଇକି ସେ ରାସ୍ତା ଟୋଟାଲ ସବୁ ଭାଙ୍ଗି ଦେଇଛନ୍ତି। ଆଉ ସ୍କୁଲ ପିଲା ଯିବା ଆସିବା ପାଇଁ ପୁରା ବହୁତ ହଇରାଣ।
3 ଦିନ ହେଲାଣି ସେ ରାସ୍ତାଟା ପୁରା ଭାଙ୍ଗି ଯାଇଛି। ଆମେ ବାରମ୍ବାର କହିବା ପରେ ବି, ପୂର୍ବରୁ ଆମେ କହିଛୁ ରାସ୍ତାଟା ଯେଉଁଟା ନାହିଁ ତା ମରାମତି କରାଯାଉ। ଏ ବର୍ଷା ଦିନରେ ଗାଡ଼ି ମଟର ଚାଲି ପୁରା ସମ୍ପୂର୍ଣ୍ଣ ସେ ଭାଙ୍ଗିଗଲା। କାଲି ସେ ସୁଠ ଯେଉଁଟା ପଡ଼ିଲା ପୁରା ଗଳି ପଡ଼ିଛି ରାସ୍ତାଟା। କାଲି ଆମର ଗୋଟେ ସ୍କୁଲ ପିଲା ବି ଗଳି ପଡ଼ିଲା, ଆଜି ସକାଳେ ବି ସେ ଗଳି ପଡ଼ିଲା। ଆମେ ଏ ବିଷୟରେ ବାରମ୍ବାର ପଞ୍ଚାୟତକୁ ଜଣାଇଛୁ, ବିଧାୟକ ବି ଏ ବିଷୟ ଜଣାଇଛି, ପ୍ରଶାସନ ଜଣାଇ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଶୁଣାଯାଉନି। ତେଣୁ ଆମେ ବାଧ୍ୟ ହେଇ ଆଜି ଆମେ ରାସ୍ତା ଧାମରା ବାଂଶଡ଼ା ରାସ୍ତା ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଛି, ଆମେ ରାସ୍ତା ଅବରୋଧ କରିବୁନି।
କଥା କ'ଣ କହିବେ? ଆଜି ବାଂଶଡ଼ା ଧାମରା ରାସ୍ତା ପାଇଁ କ'ଣ କହିବେ?
ଶୁଣ, ଏବେ ମୁଁ ଖବର ପାଇକି ଆସିନି, ଦେଖିନି ଯେ ଆମର ସେ ସୁଠଟା ଦବି ଯାଇଛି। ସେ ସ୍କୁଲ ଗାଡ଼ି ଆସୁଥିଲା, ସେ ସ୍କୁଲ ଗାଡ଼ି ସେଠି ନାଖିଲା, ଲୋକମାନେ ଛୁଆ ସେଠି କ'ଣ ପଡ଼ିଯାଇଥାନ୍ତେ, ସେଇଥିପାଇଁ ଲୋକ ଟିକେ ରାଗିକି ସେଟା ବନ୍ଦ କରିଛନ୍ତି। ମୁଁ ସେ ଖବର ପାଇଲା ପରେ ମୁଁ ସେ ନେଇ ସୁଠ ମଗେଇଛି। ସୁଠ ଆସିଲା ପରେ JCB ଆଣି ତା ଡ୍ରେନେଜ୍ ବ୍ୟବସ୍ଥା କରିଦେବା। ବର୍ଷା ଛାଡ଼ିଲା ପରେ ସେଟାକୁ ପୁରାପୁରି କାମ କରାଯିବ।
ସେମାନେ କହୁଛନ୍ତି ଆମେ ବାରମ୍ବାର ସରପଞ୍ଚକୁ ଯୋଗାଯୋଗ କରିଛୁ।
କେହି ଯୋଗାଯୋଗ କରିନାହାନ୍ତି।
ବର୍ତ୍ତମାନ ଦେଖିଲୁ ଯେ ଧାନଖଣିଆ ରାସ୍ତାରୁ ବାଡ଼ ବନ୍ଦ କରିକି ବୁଜିକି ରଖିଛନ୍ତି, ତାର କ'ଣ ବିହିତ ପଦକ୍ଷେପ ନେବେ?
ବିହିତ ପଦକ୍ଷେପ, ସେ ସୁଠ ଯେଉଁ ଭାଙ୍ଗି ଯାଇଛି ସେଟାକୁ ନୂଆ ସୁଠ ପକେଇକି ପୁରାପୁରି ଡ୍ରେନେଜ୍ ବ୍ୟବସ୍ଥାଟା କରିଦିଆଯିବ। ସେ ପାଣି ଯେଉଁ ଯାଉଛି ସେଟା ପୁରାପୁରି କରିଦିଆଯିବ।
ସେଇଟା କେବେ ହେବ?
ଆଜି ହେବ।